ବଞ୍ଚାଇଲା ଟ୍ୱିଟର ଗର୍ଲଙ୍କର ଗୋଟିଏ ଟ୍ୱିଟ୍। ତେଲେଙ୍ଗାନାରୁ ଉଦ୍ଧାର ହେଲେ ନିଖୋଜ ଥିବା ପ୍ରବାସୀ ଶ୍ରମିକ ଦମ୍ପତି। ତେଲେଙ୍ଗାନାର ପେଦାପଲ୍ଲୀ ଅଞ୍ଚଳରେ ଦୁଇଜଣ ପ୍ରବାସୀ ଶ୍ରମିକଙ୍କ ଜୀବନ ବିପଦରେ ଥିଲା। ଠିକ୍ ସେହି ସମୟରେ ଟ୍ୱିଟର ଗର୍ଲ ଦୀପା ବାରିକଙ୍କ ଗୋଟିଏ ଟ୍ୱିଟ୍ ଯୋଗୁଁ ସୁରକ୍ଷିତ ଭାବେ ସେମାନେ ଘରକୁ ଫେରୁଛନ୍ତି।
ମୋର୍ ପୁଅକେ ମାରିଦେଲେ, କେନ୍ତା ୟାକରେ ମାରଲେ ଆଉ ଲାଇନରେ ଝଟକା ଦେଇଦେଲେ। ଝଟକା ଦେଇକରି ତାର ଭୁଜନି ହାତ ଗୁଟେକେ କାଟି ଗଲେ ଦେଇଛନ୍। ଗାଡ଼ିରେ ଯେତେବେଲେ ଗୁଣ୍ଡା ଲଗେଇକରି ବସାଲେ, ସେ ମାଲିକଟା, ଭଠା ମାଲିକ ଭଠାକେ ନେଇଗଲେ ଲଦି କରି ବେଲେ ଏଇଟା ଅନ୍ତିମ ମୋର୍ କଥାବାର୍ତ୍ତା ଶୁନ୍ ବୋଲିକରି ମୋର୍ ପିଲା କହେଲା। ଓଡ଼ିଶା ସରକାର, ତେଲେଙ୍ଗାନା ସରକାର, ଦୀପା ବାରିକ, ଦିବେଶ ବାବୁ, ମନୋରଞ୍ଜନ ବାବୁ, ଇଟା ମାନେ ସବ୍ ଲାଗି ଭିଡ଼ି କରି ଖୋଜି ଖୁଜା କରି ଏଟା ମୋର୍ ପୁଅ ବୋହୂକେ ଧନ୍ୟବାଦ। ଦିବେଶ ବାବୁକୁ ଧନ୍ୟବାଦ, ମନୁ ବାବୁକୁ ଧନ୍ୟବାଦ।
ସେ ଯେତ୍କି ମାରିଥିଲେ, ସେନୁ ଯେନ୍ ଶ୍ରମିକମାନେ ଉଦ୍ଧାର ହେଇଛନ୍, ସେନୁ ଦୁଇ ଜଣ ରହିଥିଲେ। ତ ଲକ୍ଷ୍ମଣ ଲୁହାର ଲାଇନ୍ କରେଣ୍ଟ ତାର ହାତ ଆଘାତ ହେଇଥିଲା। ଫଳରେ ତାକୁ ହସ୍ପିଟାଲରେ, କରିମନଗର ହସ୍ପିଟାଲରେ, ସେ ଦ୍ୱାରକାମାଇ ହସ୍ପିଟାଲରେ ତାର ହାତୀ କଟା ଯାଇଛେ। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ, ଦୀପା ବାରିକଙ୍କୁ ଧନ୍ୟବାଦ, ଦିବସ ସରକାରଙ୍କୁ ଧନ୍ୟବାଦ। ସେମାନେ ଦିନ ରାତ ପରିଶ୍ରମ କରିକିରି ସେ ଭାଇକେ ଆଜି ମୁକ୍ତ କରିଛନ୍।
କିଛି ଦିନ ତଳେ ଏହି ଦମ୍ପତି ଦାଦନ ଖଟିବାକୁ ଯାଇଥିଲେ ଆଉ ସେଠାରେ ଇଟା ଭାଟି ମାଲିକଙ୍କ ଦ୍ୱାରା ନିର୍ଯାତନାର ଶିକାର ହେଉଥିଲେ। ଶ୍ରମିକ ଲକ୍ଷ୍ମଣ ଲୁହାର ଅତ୍ୟାଚାର ସହି ନପାରି ଟ୍ରାନ୍ସଫର୍ମର ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ ବି କରିଥିଲେ। ତେବେ ନିର୍ଯାତିତ ଶ୍ରମିକ ଘଟଣା ନେଇ ନିଜ ଘରେ ଜଣାଇଥିଲେ। ଏହି ଘଟଣା ଜାଣିବା ପରେ ଦୀପା ଟ୍ୱିଟର ମାଧ୍ୟମରେ ତେଲେଙ୍ଗାନା ରାଜ୍ୟର ପ୍ରମୁଖ ନେତା କେଟି ରାମାରାଓଙ୍କୁ ଜଣାଇଥିଲେ। ଏହାପରେ ତେଲେଙ୍ଗାନା ପୁଲିସ, ପେଦାପଲ୍ଲୀ ଜିଲ୍ଲା ପ୍ରଶାସନ ଉଭୟ ପ୍ରବାସୀ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି।
ତାଙ୍କ ଯେଉଁ ମା ଥିଲେ ବିଲାସପୁରର, ସେ ମୋତେ ଯୋଗାଯୋଗ କରିଥିଲେ, ମୋ ପୁଅର ଅବସ୍ଥା ଏମିତି ହୋଇଛି, ତାଙ୍କୁ ଟିକେ ଉଦ୍ଧାର କର ବୋଲିକି। କାଲି ଇଟା ଭାଟି ମାଲିକ ତାଙ୍କୁ କେଉଁ ଜାଗାକୁ ନେଇ ମାରିବାକୁ ଉଦ୍ୟମ କରିଥିଲା, ସେଥିପାଇଁ ସେ ମୋତେ ଯୋଗାଯୋଗ କରି ମାନେ ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ। ତ ମୁଁ ସାଙ୍ଗେ ସାଙ୍ଗେ ତେଲେଙ୍ଗାନା ରାଜ୍ୟର ପୋଲିସ ଓ ଆମର ଯେଉଁ ପ୍ରମୁଖ ନେତା ଅଛନ୍ତି କେଟିଆର୍ ସାର୍ଙ୍କୁ ମୁଁ ଟ୍ୱିଟର୍ ମାଧ୍ୟମରେ ଜଣାଇଥିଲି। ଏହି ଘଟଣାକୁ ଗମ୍ଭୀରତାର ସହ ନେଇ କେଟିଆର୍ ସାର୍ ସେଇ ରାମଗୁଣ୍ଡମ ପୋଲିସ ଆଉ ପେଦାପଲ୍ଲୀ କଲେକ୍ଟରକୁ ସେ ନିର୍ଦ୍ଦେଶ ଦେଇଥିଲେ ଏହାର ତଦନ୍ତ କରି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ତ କାଲି ଗୋଟେ ଦିନ ପୁରା ତାଙ୍କୁ ମାନେ ଉଦ୍ଧାର କରିବା ପ୍ରୟାସ ଜାରି ରହିଥିଲା ଏବଂ ଆଜି ସେମାନଙ୍କୁ ଉଦ୍ଧାର କରି ଆମ ଓଡ଼ିଶାକୁ ପଠେଇଛନ୍ତି। ଟ୍ରେନ୍ ଟିକେଟ୍ କରିକି ଆଜି ସେମାନେ ଆମ ଓଡ଼ିଶାକୁ ପଠେଇବାର ବ୍ୟବସ୍ଥା କରିଛନ୍ତି। ତ ଏଥିପାଇଁ ମୁଁ ତେଲେଙ୍ଗାନାର ପ୍ରମୁଖ ନେତା କେଟିଆର୍ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଉଛି।